Hello viewers, I'm Mr. Dilip Kumar Pal, stand before you with an Odia video on the topic one party system, meaning, advantages and disadvantages. ଆଜି ଆମେ ଏଇ ଭିଡ଼ିଓ ଦେଖିବା ଏକ ଦଳୀୟ ପ୍ରଥାର ଅର୍ଥ, ଉପକାରିତା, ଅପକାରିତା, ଯାହାକି +3 second semester core paper number 4ରେ ରହିଅଛି, ଯାହାକି ଜାତୀୟ ଶିକ୍ଷା ନୀତି 2020 ଉପରେ ପର୍ଯ୍ୟବେସିତ। କିନ୍ତୁ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଛାତ୍ରଛାତ୍ରୀମାନଙ୍କୁ ଏକ ସୂଚନା ଦେବା ପାଇଁ ଚାହେଁ ଯେ ମୋର ଚ୍ୟାନେଲ ନମ୍ବର ହେଲା @DilipKumarPal9375। ଏଇ ଚ୍ୟାନେଲରେ କେଉଁ ବିଷୟ ଗୁଡ଼ିକ ରହିଅଛି? +2 first year, +2 second ଇୟର୍ର ରାଜନୀତି ବିଜ୍ଞାନ ସମ୍ବନ୍ଧୀୟ ଭିଡ଼ିଓ ଓଡ଼ିଆ ଏବଂ ଇଂରାଜୀ। +3 ସ୍ତରରେ +3 ସେକେଣ୍ଡ ସେମିଷ୍ଟରର କୋର୍ ପେପର ନମ୍ବର 3 ଏବଂ 4ର ରାଜନୀତି ବିଜ୍ଞାନ ସମ୍ମାନ ସମ୍ବନ୍ଧୀୟ ଭିଡ଼ିଓ ରହିଅଛି, ଯାହାକି ଜାତୀୟ ଶିକ୍ଷା ନୀତି 2020 ଉପରେ ପର୍ଯ୍ୟବେସିତ। +3 ଥାର୍ଡ଼ ସେମିଷ୍ଟର, ସିକ୍ସ ସେମିଷ୍ଟର ରାଜନୀତି ବିଜ୍ଞାନ ସମ୍ମାନ, ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁ ସମ୍ବନ୍ଧୀୟ ଭିଡ଼ିଓ ଗୁଡ଼ିକ ରହିଅଛି। +3 ଫାର୍ଷ୍ଟ ସେମିଷ୍ଟରର ପରିବେଶ ବିଜ୍ଞାନ ସମ୍ବନ୍ଧୀୟ ଭିଡ଼ିଓ ଗୁଡ଼ିକ ରହିଅଛି। ତେଣୁ ମୋର ଛାତ୍ରଛାତ୍ରୀମାନଙ୍କୁ ମୁଁ ସୂଚାଇ ଦେବା ପାଇଁ ଚାହେଁ ଯେ ଯେକୌଣସି ବିଷୟର ଭିଡ଼ିଓ ଆବଶ୍ୟକ, ମୋର ନାମ ଦିଲୀପ କୁମାର ପାଲ, ବିଷୟ ନାମ ଗୁଗଲ କିମ୍ବା ୟୁଟ୍ୟୁବରେ ଉଲ୍ଲେଖ କଲେ ଉଭୟ ଇଂରାଜୀ ଏବଂ ଓଡ଼ିଆର ଭିଡ଼ିଓ ଗୁଡ଼ିକୁ ଉପଲବ୍ଧ ହେବ। ତେଣୁ ବର୍ତ୍ତମାନ ଆମେ ଆରମ୍ଭ କରିବା ଏକଦଳୀୟ ପ୍ରଥାର ଭଲ ଗୁଣ, ଏହାପରେ ଉପକାରିତା, ଅପକାରିତା ଆରମ୍ଭ କରିବା। One party system is a type of party system. ଏକ ଦଳୀୟ ପ୍ରଥା, ଏକ ଦଳୀୟ ପ୍ରଥା। It is found in China, Russia, Bulgaria, Poland, Yugoslavia, Finland and many other communist countries. Its meaning, advantages and disadvantages are mentioned below. ଏକ ଦଳୀୟ ପ୍ରଥା, ଏକ ଦଳୀୟ ପ୍ରଥା ଏହା ଅନେକ ଦେଶ ଯଥା ଚାଇନା, ରୁଷିଆ, ବୁଲଗେରିଆ, ପୋଲାଣ୍ଡ, ଯୁଗୋସ୍ଲାଭିଆ, ଫିନଲ୍ୟାଣ୍ଡ ଏବଂ ଅନେକ କମ୍ୟୁନିଷ୍ଟ ରାଷ୍ଟ୍ରଗୁଡ଼ିକ ରହିଅଛି ଏବଂ ଏହାର ଅର୍ଥ, ଉପକାରିତା, ଅପକାରିତା ନିମ୍ନରେ ପ୍ରଦାନ କରାଗଲା। ପ୍ରଥମେ ଦେଖିବା meaning of one party system. ଏକ ଦଳୀୟ ପ୍ରଥାର ଅର୍ଥ କ'ଣ? A single party system is one in which only one political party exists and operate. ଏକ ଦଳୀୟ ପ୍ରଥାର ଅର୍ଥ ହେଲା ଏହା ଏକ ଦଳୀୟ ପ୍ରଥା ଯେଉଁଠାରେ କି ଗୋଟିଏ ଦଳ ରହିଥାଏ ଏବଂ ଗୋଟିଏ ଦଳ କାର୍ଯ୍ୟ କରିଥାଏ। No other political party is allowed exist. ଦେଶରେ ଗୋଟିଏ ଦଳ ରହିଥାଏ ଏବଂ ସେଇ ଦଳ ହିଁ କାର୍ଯ୍ୟ କରିଥାଏ ଏବଂ ଦ୍ୱିତୀୟ ଦଳ ଦେଶରେ ରହିନଥାଏ। A political party enjoys political power and control the administrative machinery of the state. ଯେହେତୁ ଦେଶରେ ଗୋଟିଏ ଦଳ ଥାଏ, ସେଇ ଦଳ କ୍ଷମତାର ଉପଭୋଗ କରିଥାଏ, କ୍ଷମତାକୁ ଉପଭୋଗ କରିଥାଏ ଏବଂ ପ୍ରଶାସନକୁ ନିଜ ନିୟନ୍ତ୍ରଣ ରଖିଥାଏ। In the system, opposition party is not recognized and considered useless. ଏହି ବ୍ୟବସ୍ଥାରେ ବିରୋଧୀ ଦଳକୁ ସ୍ୱୀକୃତି ଦିଆଯାଇନଥାଏ ଏବଂ ବିରୋଧୀ ଦଳ ଅନାବଶ୍ୟକ ଭାବେ ଚିନ୍ତା କରାଯାଇଥାଏ। ତାହେଲେ ଏକ ଦଳୀୟ ପ୍ରଥା, ଏକ ଦଳୀୟ ପ୍ରଥା ଯେଉଁ ବ୍ୟବସ୍ଥାରେ କେବଳ ଗୋଟିଏ ଦଳ ରହିଥାଏ ଏବଂ ସେଇ ଗୋଟିଏ ଦଳ କାର୍ଯ୍ୟ କରିଥାଏ। ଏହି ବ୍ୟବସ୍ଥାରେ ଦ୍ୱିତୀୟ ଦଳ ରହିନଥାଏ ଏବଂ ଦ୍ୱିତୀୟ ଦଳକୁ ସ୍ୱୀକୃତି ଦିଆଯାଇନଥାଏ। ଗୋଟିଏ ଦଳ କ୍ଷମତାକୁ ଉପଭୋଗ କରିଥାଏ ଏବଂ ସେଇ ଗୋଟିଏ ଦଳ ଦେଶର ପ୍ରଶାସନକୁ ନିଜ ନିୟନ୍ତ୍ରଣ ରଖିଥାଏ ଏବଂ ଏହି ବ୍ୟବସ୍ଥାରେ ବିରୋଧୀ ଦଳକୁ ଅନାବଶ୍ୟକ ଚିନ୍ତା କରାଯାଇଥାଏ ଏବଂ କୌଣସି ବିରୋଧୀ ଦଳ ବା ଦ୍ୱିତୀୟ ଦଳକୁ ସ୍ୱୀକୃତି ଦିଆଯାଇନଥାଏ। ତେଣୁ ଏକ ଦଳ ପ୍ରଥାର ଅର୍ଥ ହେଲା ଦେଶରେ ଗୋଟିଏ ଦଳ ରହିଥାଏ ଏବଂ ସେଇ ଦଳ ହିଁ କାର୍ଯ୍ୟ କରିଥାଏ, ଦେଶରେ ଦ୍ୱିତୀୟ ଦଳ ନଥାଏ। ତାହେଲେ ଆମେ ବୁଝିଲେ ଏକ ଦଳ ପ୍ରଥାର ଅର୍ଥ। ବର୍ତ୍ତମାନ ଦେଖିବା ଏକ ଦଳ ପ୍ରଥାର ଉପକାରିତା। Advantages of one party system. ଏକ ଦଳ ପ୍ରଥାର ଉପକାରିତା। Number 1, strong and stable government. ଶକ୍ତିଶାଳୀ ଏବଂ ସ୍ଥିର ସରକାର। କିପରି? In this system, government is very strong and stable. ଏହି ବ୍ୟବସ୍ଥାରେ ସରକାର ଅତ୍ୟନ୍ତ ଦୃଢ଼ ଏବଂ ସ୍ଥାୟୀ ହୋଇଥାନ୍ତି। କିପରି? There is no recognized opposition party which can attempt to remove the ruling party out of power. Therefore, once in power, the party continues till the end of the term. ଏକଦଳୀୟ ପ୍ରଥାର ପ୍ରଥମ ଭଲ ଗୁଣ ହେଲା ଏହି ବ୍ୟବସ୍ଥାରେ ସରକାର ସୁଦୃଢ଼ ଏବଂ ସରକାର ହୋଇଥାଏ ସ୍ଥିର। କାରଣ ଏକଦଳୀୟ ପ୍ରଥାରେ ସରକାର ଶକ୍ତିଶାଳୀ ହୋଇଥାଏ, ସରକାର ଦୃଢ଼ ହୋଇଥାଏ ଏବଂ ସ୍ଥିର ହୋଇଥାଏ, କାରଣ ଏହି ବ୍ୟବସ୍ଥାରେ ବିରୋଧୀ ଦଳ ନଥାଏ। ଯେହେତୁ ବିରୋଧୀ ଦଳ ନଥାଏ, ଶାସକ ଦଳକୁ ଗାଦିଚ୍ୟୁତ କରିବା ପାଇଁ କୌଣସି ଦଳ ଚେଷ୍ଟା କରିନଥାଏ। ତାହେଲେ ଏକ ଦଳ ପ୍ରଥାରେ କେବଳ ଗୋଟିଏ ଦଳ ରହିଥାଏ, ତେଣୁ ଶାସନ ସୁଦୃଢ଼ ଏବଂ ସ୍ଥିର ହୋଇଥାଏ। କାରଣ ଏହି ବ୍ୟବସ୍ଥାରେ ଗୋଟିଏ ଦଳ ଥିବାରୁ ବିରୋଧୀ ଦଳ ରହିନଥାଏ। ଯେହେତୁ ବିରୋଧୀ ଦଳ ରହିନଥାଏ, ଶାସକ ଦଳକୁ ଗାଦିଚ୍ୟୁତ କରିବା ପାଇଁ କୌଣସି ପ୍ରୟାସ କରାଯାଇନଥାଏ। ତେଣୁ ସରକାର ହୋଇଥାଏ ଦୃଢ଼ ଏବଂ ସ୍ଥାୟୀ। ଏକ ଦଳ ପ୍ରଥାର ଦ୍ୱିତୀୟ ଭଲ ଗୁଣ ହେଲା ରେପିଡ୍ ସୋସିଓ ଇକୋନୋମିକ୍ ଗ୍ରୋଥ, ଦ୍ରୁତ ସାମାଜିକ ଏବଂ ଆର୍ଥିକ ବିକାଶ। କିପରି? This system brings rapid socio-economic progress for the country. ଏହି ବ୍ୟବସ୍ଥାରେ ଦେଶର ସାମାଜିକ ଏବଂ ଆର୍ଥିକ ବିକାଶ ଦ୍ରୁତ ହୋଇଥାଏ। କିପରି? All the decisions are taken by the government and are implemented by the government. ଏହି ବ୍ୟବସ୍ଥାରେ ଗୋଟିଏ ଦଳ ରହିଥାଏ, ସେଇ ଦଳ ହିଁ ନୀତି ପ୍ରଣୟନ କରିଥାଏ, ସେଇ ଦଳ ହିଁ ନୀତିକୁ କାର୍ଯ୍ୟକାରୀ କରିଥାଏ। No other party have any say on governmental actions. By this, there is rapid socio-economic growth. ଏକଦଳୀୟ ପ୍ରଥାର ଅନ୍ୟ ଏକ ଭଲ ଗୁଣ ହେଲା, ଏ ବ୍ୟବସ୍ଥାରେ ସାମାଜିକ ଏବଂ ଆର୍ଥିକ ବିକାଶ ଦ୍ରୁତ ହୋଇଥାଏ, ଶୀଘ୍ର ହୋଇଥାଏ। କିପରି? ଏ ବ୍ୟବସ୍ଥାରେ ଯେହେତୁ ଗୋଟିଏ ଦଳ ରହିଥାଏ, ସେଇ ଦଳ ହିଁ ନୀତି ନିୟମ କରିଥାଏ ଏବଂ ସେଇ ଦଳ ହିଁ ନୀତିକୁ କାର୍ଯ୍ୟକାରୀ କରିଥାଏ। ଯେହେତୁ ଦ୍ୱିତୀୟ ଦଳ ରହିନଥାଏ, ତେଣୁ ଶାସକ ଦଳର ନିଷ୍ପତ୍ତିକୁ କୌଣସି ପ୍ରକାର ପ୍ରତିରୋଧ ହୋଇନଥାଏ। ତେଣୁ ଶାସକ ଦଳ ଯେଉଁ ନିଷ୍ପତ୍ତି କରିଥାଏ, ଶାସକ ଦଳ ସେଇ ନିଷ୍ପତ୍ତିକୁ କାର୍ଯ୍ୟକାରୀ କରିଥାଏ ଏବଂ ଶାସକ ଦଳର ନିଷ୍ପତ୍ତିକୁ କୌଣସି ଦଳ ପ୍ରତିରୋଧ କରିନଥାନ୍ତି, କାରଣ ଦ୍ୱିତୀୟ ଦଳ ନଥାଏ। ତେଣୁ ଦେଶର ସାମାଜିକ ଏବଂ ଆର୍ଥିକ ବିକାଶ ହୋଇଥାଏ ଦ୍ରୁତ। ଏହାର ତୃତୀୟ ଭଲ ଗୁଣ ହେଲା ଇଫେକ୍ଟିଭଲି ମିଟ୍ ଏମର୍ଜେନ୍ସି ସିଚୁଏସନ୍। ଜରୁରୀ ଅବସ୍ଥାକୁ ଏହା ଉଚିତ ଭାବେ ସମ୍ମୁଖୀନ ହୋଇଥାଏ। କିପରି? One party system can effectively meet emergency situations. Under this system, since no time is lost in elaborate discussion and unnecessary controversy, it can take prompt action. ଏକ ଦଳୀୟ ପ୍ରଥାରେ ଦେଶରେ ଗୋଟିଏ ଦଳ ଥିବାରୁ ସେଇ ଦଳ ହିଁ ନିଷ୍ପତ୍ତି ନେଇଥାଏ। ତେଣୁ ଏ ବ୍ୟବସ୍ଥାରେ ନିଷ୍ପତ୍ତି ଶୀଘ୍ର ହୋଇଥାଏ ଏବଂ କୌଣସି ପ୍ରକାର ଅଧିକ ଆଲୋଚନା ହୋଇନଥାଏ। ଯେହେତୁ ଦେଶରେ ଗୋଟିଏ ଦଳ ରହିଥାଏ, ସେଇ ଦଳ ହିଁ ନିଷ୍ପତ୍ତି ନେଇଥାଏ। ତେଣୁ ଜରୁରୀ ଅବସ୍ଥାକୁ ଏହା ସହଜରେ ସମ୍ମୁଖୀନ ହୋଇଥାଏ, କାରଣ ଯେହେତୁ ଗୋଟିଏ ଦଳ ରହିଥାଏ, ଏହା ଶୀଘ୍ର ନିଷ୍ପତ୍ତି ନେଇଥାଏ। ତେଣୁ ଏହା ଜରୁରୀ ଅବସ୍ଥା ପାଇଁ ଉପଯୁକ୍ତ ବ୍ୟବସ୍ଥା। ଏହାର ଅନ୍ୟ ଏକ ଉପକାରିତା ହେଲା ଲେସ୍ ଏକ୍ସପେନ୍ସିଭ। ଏହା ବ୍ୟୟ ସାପେକ୍ଷ ନୁହେଁ। କିପରି? Since one party rules, no money spent in election. ଏ ବ୍ୟବସ୍ଥାରେ ଯେହେତୁ ଗୋଟିଏ ଦଳ ରହିଥାଏ, ସେଇ ଦଳ ଦୀର୍ଘ ସମୟ ପାଇଁ ଶାସନ କରିଥାଏ, ତେଣୁ ନିର୍ବାଚନ ହୋଇନଥାଏ। ଯେହେତୁ ନିର୍ବାଚନ ହୋଇନଥାଏ, ଏ ବ୍ୟବସ୍ଥା ବ୍ୟୟ ସାପେକ୍ଷ ନୁହେଁ। ଏହାର ଅନ୍ୟ ଏକ ଭଲ ଗୁଣ ହେଲା ଏଫିସିଏଣ୍ଟ ଆଡମିନିଷ୍ଟ୍ରେସନ। ଏହାର ଶାସନ ଅତ୍ୟନ୍ତ ଦକ୍ଷ। କିପରି? As one party is found, quick decision is taken, implemented. There is no room for debate and discussion under the system. ଏ ବ୍ୟବସ୍ଥାରେ ଶାସନ ଦୃଢ଼ ହୋଇଥାଏ, କାରଣ ଏହି ବ୍ୟବସ୍ଥାରେ ଯେହେତୁ ଗୋଟିଏ ଦଳ ରହିଥାଏ, ସେଇ ଦଳ ହିଁ ନୀତି ପ୍ରଣୟନ କରିଥାଏ, ସେଇ ଦଳ ହିଁ ନୀତି କାର୍ଯ୍ୟକାରୀ କରିଥାଏ। ତେଣୁ ଶାସନ ହୋଇଥାଏ ଦୃଢ଼। ସରକାରଙ୍କ ଶାସନକୁ କୌଣସି ପ୍ରତିରୋଧ କରାଯାଇନଥାଏ, କାରଣ ଦ୍ୱିତୀୟ ଦଳ ନଥାଏ। ତେଣୁ ଏଠାରେ ଶାସନ ହୋଇଥାଏ ଦୃଢ଼। ଏହାର ଅନ୍ୟ ଏକ ଭଲ ଗୁଣ ହେଲା long term policy is followed. ଦୀର୍ଘକାଳୀନ ନୀତି ଅନୁସରିତ ହୋଇଥାଏ, ଦୀର୍ଘକାଳୀନ ନୀତି ଅନୁସରଣ କରାଯାଇଥାଏ। କିପରି? As one party is found in the government, long term policy can be followed. ଏହି ବ୍ୟବସ୍ଥାରେ ଯେହେତୁ ଗୋଟିଏ ଦଳ ଶାସନ କରିଥାଏ, ଦୀର୍ଘକାଳୀନ ନୀତି ସହଜରେ ଅନୁସରଣ କରାଯାଇଥାଏ। 7 ନମ୍ବର, ଡିସିପ୍ଲିନ ଦ କଣ୍ଟ୍ରି। ଏହି ବ୍ୟବସ୍ଥାରେ ଦେଶର ଶୃଙ୍ଖଳା ରହିଥାଏ। କିପରି? As one party is found, there is discipline the country. ଏ ବ୍ୟବସ୍ଥାରେ ଯେହେତୁ ଗୋଟିଏ ଦଳ ରହିଥାଏ ଏବଂ ଗୋଟିଏ ଦଳ ଶାସନ କରିଥାଏ, ଦେଶରେ ଶୃଙ୍ଖଳା ରହିଥାଏ। କାରଣ ଯେହେତୁ ଗୋଟିଏ ଦଳ ରହିଥାଏ, କୌଣସି ଦଳ ତାକୁ ପ୍ରତିରୋଧ କରିନଥାଏ, ତେଣୁ ଦେଶରେ ପ୍ରତିବାଦର ପ୍ରଶ୍ନ ଉଠିନଥାଏ। ତେଣୁ ଶାସନ ଦେଶରେ ହୋଇଥାଏ, ତେଣୁ ଦେଶରେ ଶୃଙ୍ଖଳା ପ୍ରତିଷ୍ଠା ହୋଇଥାଏ। ତେଣୁ ଏକଦଳ ପ୍ରଥାର ଆମେ ଦେଖିଲେ ଉପକାରିତା। ବର୍ତ୍ତମାନ ଦେଖିବା ଏକଦଳ ପ୍ରଥାର ଅପକାରିତା। ଏହାର କି ଅପକାରିତା ଅଛି? ନମ୍ବର 1, ଡିକ୍ଟେଟୋରିଆଲ ରୁଲ୍, ଏକଛତ୍ରବାଦ ଶାସନ। କିପରି? In system, as one party rules, it rules in a dictatorial way. ଏ ବ୍ୟବସ୍ଥାରେ ଯେହେତୁ ଗୋଟିଏ ଦଳ ଶାସନ କରିଥାଏ, ସେ ମନ ଇଚ୍ଛା ଶାସନ କରିଥାଏ। ତେଣୁ ଏ ବ୍ୟବସ୍ଥାରେ ଶାସନ ହୋଇଥାଏ ଏକଛତ୍ରବାଦ ଶାସନ। ଏହାର ଦ୍ୱିତୀୟ ମନ୍ଦ ଗୁଣ ହେଲା ଅନଡେମୋକ୍ରାଟିକ୍। ଏହା ଅଗଣତାନ୍ତ୍ରିକ। ଏହା ଅଗଣତାନ୍ତ୍ରିକ। କିପରି? In system, as one party is found, people will have no choice, so it is against democracy. ଏ ବ୍ୟବସ୍ଥାରେ ଯେହେତୁ ଗୋଟିଏ ଦଳ ରହିଥାଏ, ଲୋକମାନେ ନିଜର ପସନ୍ଦର ବ୍ୟବହାର କରିପାରିନଥାନ୍ତି। ଯେହେତୁ ଗୋଟିଏ ଦଳ ରହିଥାଏ, ଲୋକମାନେ ସେଇ ଦଳକୁ ହିଁ ଗ୍ରହଣ କରିବା ପାଇଁ ବାଧ୍ୟ। ତେଣୁ ଏହା ଅଗଣତାନ୍ତ୍ରିକ। ଏହାର ତୃତୀୟ ମନ୍ଦ ଗୁଣ ହେଲା violation of rights and liberty, ଅଧିକାର ଏବଂ ସ୍ୱତନ୍ତ୍ରତାର ଉଲ୍ଲଂଘନ। କିପରି? As one party is found, there is no opposition to check it. So rights and liberty of people are in danger. এই ବ୍ୟବସ୍ଥାରେ ଯେହେତୁ ଗୋଟିଏ ଦଳ ରହିଥାଏ, ସେଇ ଦଳ ନିଜର ମନ ଇଚ୍ଛା କାମ କରିଥାଏ ଏବଂ ସେଇ ଦଳକୁ କୌଣସି ଦଳ ପ୍ରତିରୋଧ କରିପାରିନଥାଏ। ତେଣୁ ଲୋକମାନଙ୍କ ଅଧିକାର ଏବଂ ସ୍ୱତନ୍ତ୍ରତା ବିପଦରେ ରହିଥାଏ। ଏହାର ଅନ୍ୟ ଏକ ମନ୍ଦଗୁଣ ହେଲା chance of abuse of power. As one party is found, there is chance of abuse of power. ଏ ବ୍ୟବସ୍ଥାରେ ଯେହେତୁ ଗୋଟିଏ ଦଳ ରହିଥାଏ, ସେଇ ଦଳକୁ କୌଣସି ଦଳ ପ୍ରତିରୋଧ କରିପାରନ୍ତି ନାହିଁ, ପ୍ରତିରୋଧ କରନ୍ତି ନାହିଁ। ଏ ବ୍ୟବସ୍ଥାରେ ଯେହେତୁ ଗୋଟିଏ ଦଳ ରହିଥାଏ, ଦ୍ୱିତୀୟ ଦଳ ନଥାଏ, ତେଣୁ ସେଇ ଦଳକୁ କୌଣସି ଦଳ ପ୍ରତିରୋଧ କରିପାରନ୍ତିନି, ସେ ଦଳ ବିରୁଦ୍ଧରେ କୌଣସି ଦଳ ଯାଇପାରନ୍ତି ନାହିଁ। ତେଣୁ ଯେହେତୁ ଦେଶରେ ଗୋଟିଏ ଦଳ ରହିଥାଏ, ସେ ଦଳ କ୍ଷମତାର ଦୁରୁପଯୋଗ କରିଥାଏ। ଏହାର ଅନ୍ୟ ଏକ ମନ୍ଦଗୁଣ ହେଲା ଚାନ୍ସ ଅଫ୍ କରପସନ୍, ଦୁର୍ନୀତିର ସମ୍ଭାବନା। As one party is found, it will not be controlled by any party. So there is chance of corruption. এই ବ୍ୟବସ୍ଥାରେ ଯେହେତୁ ଗୋଟିଏ ଦଳ ରହିଥାଏ, ସେଇ ଦଳକୁ ଅନ୍ୟ କୌଣସି ଦଳ ନିୟନ୍ତ୍ରଣ କରିନଥାନ୍ତି। এই ବ୍ୟବସ୍ଥାରେ ଯେହେତୁ ଗୋଟିଏ ଦଳ ରହିଥାଏ, ସେଇ ଦଳକୁ ଅନ୍ୟ କୌଣସି ଦଳ ନିୟନ୍ତ୍ରଣ କରିନଥାନ୍ତି। ତେଣୁ ଯେହେତୁ ଗୋଟିଏ ଦଳ ରହିଥାଏ, ସେଇ ଦଳ ଦୁର୍ନୀତିଗ୍ରସ୍ତ ହୋଇଥାଏ। ଏହାର ଅନ୍ୟ ଏକ ମନ୍ଦଗୁଣ ହେଲା ନୋ ଚଏସ୍ ଫର୍ ପିପୁଲ, ଲୋକମାନଙ୍କର ପସନ୍ଦର ଅନୁପସ୍ଥିତି। As one party is found, people will not have any choice. ଏ ବ୍ୟବସ୍ଥାରେ ଯେହେତୁ ଗୋଟିଏ ଦଳ ରହିଥାଏ, ଲୋକମାନେ ସେଇ ଦଳକୁ ଗ୍ରହଣ କରି ବାଧ୍ୟ ଏବଂ ଲୋକମାନେ ନିଜର ପସନ୍ଦର ଉପଯୋଗ କରିପାରନ୍ତି ନାହିଁ। ତେଣୁ ଆମେ ଏ ବ୍ୟବସ୍ଥା ଦେଖିଲେ ଏକଦଳୀୟ ପ୍ରଥାର ଅର୍ଥ, ଭଲ ଗୁଣ ଏବଂ ମନ୍ଦ ଗୁଣ। ତେଣୁ ମୋର ଛାତ୍ରଛାତ୍ରୀମାନଙ୍କୁ ଅନୁରୋଧ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଯାହାଦ୍ୱାରା କି ନୂତନ ଭିଡ଼ିଓ ଗୁଡ଼ିକ ହେବ ଉପଲବ୍ଧ। ଏବଂ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଲା, ଯେଉଁ ସାଥୀମାନେ +2, +3 ଅଧ୍ୟୟନ କରୁଛନ୍ତି, ସେମାନଙ୍କୁ ମଧ୍ୟ ଚ୍ୟାନେଲ ସମ୍ପର୍କରେ ପରିଚିତ କରାଇବେ, ଯାହାଦ୍ୱାରା ଅନେକ ଛାତ୍ରଛାତ୍ରୀ ହେବେ ଉପକୃତ। ଅନ୍ୟର ଉପକାର ଏକ ମାନବୀୟ ଧର୍ମ, ଭୁଲିବେ ନାହିଁ। Thank you, have a good day.